ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଅଗଷ୍ଟ 15 ତାରିଖରୁ ଅକ୍ଟୋବର 2 ତାରିଖ ମଧ୍ୟରେ ଅହିଂସା ରଥ ସାରା ରାଜ୍ୟରେ ପ୍ରଦକ୍ଷିଣ କରୁଥିବା ବେଳେ ଏହି ଅହିଂସା ରଥ ଆଜି କେନ୍ଦୁଝର ପହଞ୍ଚିଥିଲା। ଜିଲ୍ଲା ପ୍ରଶାସନ ଦ୍ୱାରା ଏହି ରଥକୁ ଭବ୍ୟ ସ୍ୱାଗତ ଜଣାଯାଇଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସୁନ୍ଦର ରଙ୍ଗୋଲି ଅଙ୍କାଯାଇ କଳସ ସ୍ଥାପନ କରାଯିବା ସହ ପାରମ୍ପରିକ ବାଦ୍ୟଯନ୍ତ୍ର ସହ ପାରମ୍ପରିକ ନୃତ୍ୟରେ ପୂରି ଉଠିଥିଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଆଖପାଖ ଅଞ୍ଚଳ। ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ହାତରେ ତ୍ରିରଙ୍ଗା ଧରି ଏହି ଅହିଂସା ରଥକୁ ସ୍ୱାଗତ କରିବାର ଦୃଶ୍ୟ ଅତ୍ୟନ୍ତ ମନୋମୁଗ୍ଧକର ଥିଲା। ଜିଲ୍ଲାରେ ଦୁଇଟି ରଥ 3 ଦିନ ଭିତରେ ସମଗ୍ର ଜିଲ୍ଲା ପରିକ୍ରମା କରି ଲୋକଙ୍କ ମଧ୍ୟରେ ଦେଶପ୍ରେମ ଓ ଅହିଂସା ନୀତିର ଜାଗରଣ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ରଥ ବୁଲିବ। ଆଜି ସମସ୍ତ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ଏହି ଅହିଂସା ରଥକୁ ସ୍ୱାଗତ କରିଥିଲେ। କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ଅହିଂସା ରଥ ଆସିଥିଲା, କ'ଣ କେମିତି କାର୍ଯ୍ୟକ୍ରମ ରହିଛି ଆଉ କେଉଁଝର କେମିତି କ'ଣ ରହିଛି?
ଆଜି ରାଜ୍ୟ ସରକାରଙ୍କର ଯେଉଁ ନିଷ୍ପତ୍ତି ଥିଲା, ସେ ଅନୁସାରେ ସବୁ ଜିଲ୍ଲାରେ ଅହିଂସା ରଥ ଯାଉଛି। ତା ଭିତରେ ଆମ ଜିଲ୍ଲାକୁ 3 ଦିନ ପାଇଁ ଅହିଂସା ରଥ ଆସିଛି। ଦୁଇଟା ରଥ ଅଛି ଆମ ଜିଲ୍ଲାରେ। ଦୁଇଟା ରଥ ଜିଲ୍ଲା ସାରା ବୁଲିବ। ଆମର ଯେଉଁ ଆଜାଦୀରେ ଯେଉଁ 75 ଇୟର୍ ସେଲିବ୍ରେଟ୍ କରାଯାଉଛି, ଯେଉଁ ବିଭିନ୍ନ ଆମର ଫ୍ରିଡ଼ମ୍ ଫାଇଟର୍ସ ଥିଲେ, ସ୍ୱତନ୍ତ୍ର ସଂଗ୍ରାମୀ ଥିଲେ, ତାଙ୍କ ବିଷୟରେ ପ୍ଲସ୍ ଆମ ଦେଶ ବିଷୟରେ ପୁରା ଜାଗା ରଥ ବୁଲିକି ଲୋକଙ୍କ ଭିତରେ ଆୱେରନେସ୍ କରିବ। ଏଇଟା ଗୋଟେ ଆମ ଯେଉଁ ନୂଆ ପିଢ଼ି ଅଛି, ତାଙ୍କ ପାଇଁ ଗୋଟେ ୟୁନିକ୍ ଗୋଟେ ଅନୁଭବ ରହିବ। ଆ ପାଇଁ ଅହିଂସା ରଥ ଜିଲ୍ଲା ସାରା ବୁଲୁଛି, ତା ପାଇଁ ସବୁ ଆରେଞ୍ଜମେଣ୍ଟ ଆମେ କରିଦେଉଛୁ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।